ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡ଼ି ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇ ଓଡ଼ିଆ ଓ ବଙ୍ଗାଳୀ ଗୋଷ୍ଠୀ ମଧ୍ୟରେ ଏହି ପୂଜା ଚାନ୍ଦା ଆଦାୟକୁ ନେଇ ଏହି ଗଣ୍ଡଗୋଳ ଦେଖିବାକୁ ମିଳିଛି। ଏଠାରେ ବସବାସ କରୁଥିବା ଓଡ଼ିଆ ଯୁବଗୋଷ୍ଠୀ ଜୋର ଜବରଦସ୍ତ ଲୋକଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ଗଣ୍ଡଗୋଳ ଦେଖାଦେଇଛି। ଏଥିରେ କିଛି ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଏନେଇ ଦୁଇ ଗୋଷ୍ଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ଦୁର୍ଗା ପୂଜା କମିଟିର ସ୍ଥାୟୀ ସଭାପତି ଭାବରେ 2007ରୁ 2020 ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛି। ଆମର ଦୁର୍ଗା ପୂଜା ଫଣ୍ଡର କେତେଜଣ ସଭ୍ୟଙ୍କୁ ନେଇ ମୁଁ ଟ୍ରାକ୍ଟରବାଲାଙ୍କ ପାଖକୁ ଦୁର୍ଗା ପୂଜା ଚାନ୍ଦା ଆଦାୟ କରିବାକୁ ଯାଇଥିଲି। ସେ ଚାନ୍ଦା ଆଦାୟ କରିବା ବଦଳରେ ଆମେ ଯାଇକି ଟ୍ରାକ୍ଟର ପାଖରେ ପହଞ୍ଚିବା ପୂର୍ବରୁ କଳାମାଟିଆ ପାହିର କିଛି ଲୋକ, 15ରୁ 20 ଲୋକ ଠେଙ୍ଗା, ବାଡ଼ି, ଶାବଳ, ଜଗରଡ଼ ଧରି ମୋତେ ନିର୍ଧୁମ ମାରିଲେ।
25 ତାରିଖ ଦିନ ବଙ୍ଗାଳୀ ପାହିରେ କିଛି ଲୋକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଅକର୍ମଣ୍ୟ କରିକି ପକାଇ ଦେଇଛନ୍ତି। ବର୍ତ୍ତମାନ କଟକ ହସ୍ପିଟାଲରୁ ସେ ଏବେ ରିକଭରି କରିକି ଆସିଛନ୍ତି। ତଥାପି ତାଙ୍କର ଗୋଡ଼ ଦୁଇଟା ଅପରେସନ୍ ହେଇଛି ଏବଂ ସେ ବସିକି ଖାଇଲା ଭଳିଆ ମଧ୍ୟ ଷ୍ଟେଜ୍ ନାହିଁ, କେବଳ ବେଡ଼୍ରେ ପଡ଼ି ରହିଛନ୍ତି। ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ମାଡ଼ ମାରି ସାରିଲା ପରେ ସେଠିକାର ଲୋକମାନେ ଆମେ କେସ୍ ଦେବା ପୂର୍ବରୁ ସେମାନେ ମଧ୍ୟ କ'ଣ ଦାଦା ବଟି ଆଉ ଅସଦାଚରଣ ଏଭଳି ଭାବରେ କେସ୍ ମଧ୍ୟ ଏଫଆଇଆର୍ ଦେଇଛନ୍ତି ତାଙ୍କ ନାଁରେ।
ଜାନୁଆରୀ 25 ତାରିଖ ଦିନ ଘଟଣା ଘଟିଛି। ଆମର ଫିସାର ଗାଡ଼ି ପଡ଼ିଥିଲା, ଗାଡ଼ି ବାଲାମାନଙ୍କୁ ଆସିକି ଗାଡ଼ି ଉଠତେ କହିଲେ। ସେ ଛୁଆ ବୋହୂ ଆମର ଥିଲା ସେଠି, ତାଙ୍କୁ କହିଲେ ପଇସା ଦିଅ। ଇଏ ପଚାରିଲା କ'ଣ ପଇସା? ନା ଆମକୁ ପଇସା ଦେଇତେ ତ ହେବ, ବଟି ଆଦାୟ କରୁଛୁ, ଆମକୁ ପଇସା ଦେଇତେ ହେବ। ଇଏ କହିଲା ତାହେଲେ ମୁଁ ଏବେ ଦେଇପାରିବିନି, ମୋ ସ୍ୱାମୀ ଆସନ୍ତୁ, ମୋ ସ୍ୱାମୀ ଆସିଲେ ପଇସା ଦେବେ। ତାପରେ ତାଙ୍କୁ ଠେଲି ଠୁଲା ଦେଇକି ମାଡ଼ ମାରୁଛନ୍ତି, ଗାଳି ଗୁଲଜ କରୁଛନ୍ତି।